ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପଣ୍ଡା କେ ଭିଡ଼ିଓକୁ। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଆପଣଙ୍କୁ ମୁଁ କେବେ ଭୁଲ ଇନଫର୍ମେସନ୍ ଦେଉନାହିଁ। ଆପଣ ମାନେ ଯେଉଁ ଚାଷୀ ଭାଇମାନେ 12ତମ କିସ୍ତି ପାଇନାହାନ୍ତି, ସେମାନେ ନିଶ୍ଚୟ ତାଙ୍କୁ ମିଳିବ। ଆପଣଙ୍କୁ ଏ ପ୍ରମାଣ ମଧ୍ୟ ଦେଉଛି, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ପାଇଁ ଟେନସନ୍ ରହୁଛି ଯେ କାହିଁକି ହେଉନି ୟେସ୍, ତାହା ବି ଖୁବ୍ ଶୀଘ୍ର ହୋଇଯିବ, କାରଣ ଭେରିଫିକେସନ୍ ଚାଲିଛି। ଏହା ଭିତରେ ଧୀରେ ଧୀରେ ଚାଷୀମାନଙ୍କର ହେଇଯିବ, କାରଣ ଏଥର 4 କୋଟି ଚାଷୀ ଭାଇମାନେ ବଞ୍ଚିତ ଅଛନ୍ତି। ଧୀରେ ଧୀରେ ସେ 4 କୋଟି ଚାଷୀ ଭାଇମାନେ ମଧ୍ୟ ପଇସା PM କିଷାନ 12ତମ କିସ୍ତି ପାଇବାକୁ ଲାଗିଲେଣି। ଆପଣ ମଧ୍ୟ ପାଇଯିବେ, ବ୍ୟସ୍ତ ହୁଅନ୍ତୁନି। କେମିତି ପାଇବେ, ତେବେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ମୁଁ ଯେଉଁ ଚାଷୀ ଭାଇ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ମୁଁ ସବୁବେଳେ ପାଇଁ ଦେବି। ଆଉ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ନିଶ୍ଚିତ ଭାବରେ, ଆଉ ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଦେଖିନେବା ଆମେ ସତ କି ମିଛ, କାରଣ କେଉଁ ଡେଟ୍ରେ ପାଇବେ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆମେ ଗୁଗଲ୍ ଓପନ୍ କରି ଏଠି PM କିଷାନ ସର୍ଚ୍ଚ କରିବା। PM କିଷାନ ସର୍ଚ୍ଚ କଲା ପରେ, ସର୍ଚ୍ଚ କରିଦେବା। ସର୍ଚ୍ଚ କଲା ପରେ ଯେଉଁ ଅପସନ୍ଟି ଆସୁଛି, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି 11 କୋଟି ଥିଲେ, 11 କୋଟି ଚାଷୀ ନେକ୍ସଟ ଯେଉଁ ପୂର୍ବ ଇଏରେ ପାଇଛନ୍ତି, କିନ୍ତୁ ଯେଉଁ 12ତମ କିସ୍ତିରେ 8 କୋଟି ଥିଲେ, 8 କୋଟି ଥିଲେ, 8 କୋଟି 45। ବର୍ତ୍ତମାନ ଦେଖନ୍ତୁ ବଢ଼ିବାରେ ଲାଗିଛି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ବସନ୍ତୁ। ଯେଉଁ ଚାଷୀ ଭାଇଙ୍କର PFMS bank problem ଥିଲା, ତା ଉପରେ ମୁଁ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ତାହା କେମିତି ସଂଶୋଧନ କରିବେ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବ୍ୟାଙ୍କ ଯାଇକି PF NPCI link କରନ୍ତୁ। ଆଉ ଖୁବ୍ ଶୀଘ୍ର ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ରହୁଛି ନୋ, ତାହା ବି ମଧ୍ୟ ୟେସ୍ ହୋଇଯିବ। ଆଉ ଯଦି ୟେସ୍ ନ ହେଉଛି, ତେବେ ମୁଁ ବି ଭିଡ଼ିଓ ବନେଇଛି, ଆପଣ ସେଇ ହିସାବରେ କରିପାରନ୍ତି। ତ ତେବେ ଏଇଠୁ ଜାଣିପାରନ୍ତୁ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି ଯେତେବେଳେ 44% ଥିଲା, ଏବେ ଦେଖନ୍ତୁ 49% ଓଡ଼ିଶାକୁ ମାନେ ଯେଉଁ ଫଣ୍ଡ ଟ୍ରାନ୍ସଫର୍ ହେଇଗଲାଣି। ଏତିକି ପରସେଣ୍ଟ ଲୋକଙ୍କୁ, ଚାଷୀ ଭାଇମାନଙ୍କୁ ପଇସା ମିଳୁଛି। ତେବେ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଡେଟ୍ରେ ମିଳିବ, ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବତେଇଦେବି। ତେଣୁକରି ଆପଣ ଚିନ୍ତାରେ।